ସେ ଖୁସି ହେଲେ ଖୁସି ହେଲେ। ଆଜ୍ଞା, ସତ୍ୟ ଯୁଗ ଗଲା, ଆସିଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ତ୍ରେତୟାରେ ହୋଇଲେ ରାମ, ସେ ହୋଇଲେ ରାମ, ଛାଡ଼ିଗଲେ ଅଯୋଧ୍ୟା ଧାମ। ତ୍ରେତୟାରେ ହୋଇଲେ ରାମ, ଛାଡ଼ିଗଲେ ଅଯୋଧ୍ୟା ଧାମ। ଆଜ୍ଞା, 14 ବରଷ ବନରେ ବୁଲିଲେ, 14 ବରଷ ବନରେ ବୁଲିଲେ, ଆଇ ଫଳ ମୂଳ ହୋଇଲେ କାହିଁ, ଶୁଣ କହୁଛି ମୁଇଁ, ଶ୍ରୀକୃଷ୍ଣ ଗୋଟିଏ ପାଇଁ, ଶୁଣ କହୁଛି। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପରରେ କୃଷ୍ଣ ରୂପରେ, ସେ କାହ୍ନା ରୂପରେ କେଳି କଲେ ଗୋପୀଙ୍କ କୃଷ୍ଣ ରୂପରେ କେଳି କଲେ ଗୋପୀଙ୍କ। ବସନ ନେଇନା, ବସନ ନେଇନା। ଗୋପୀଙ୍କର 3 ଦିନ 4 ଦିନ ପାଲଟା ବସନ।
ଆଙ୍କ ଭାଇ କହିଲେ ଭଲ।
କଦମ୍ବ ବୃକ୍ଷରେ ବାନ୍ଧିଛି ନାହିଁ।
ଶ୍ରୀକୃଷ୍ଣ
ଶେଷରେ ଶ୍ରୀକୃଷ୍ଣ କଣ ହେଲେ?
କଣ ହେଲେ?
କଳିଯୁଗରେ କଳିଯୁଗେ ପଙ୍ଗୁ ହୋଇଲେ, ସେ ସବୁ ହୋଇଲେ।
କଣ ହୋଇଥିଲେ? କଳିଯୁଗେ ପଙ୍ଗୁ ହୋଇଲେ।
ଏହି କଳିଯୁଗର ନିୟମ କଣ ଅଛି? ଯାହାର ଗୋଟେ ପୁରୁଷ ପାଖରେ ଯଦି ଗୋଟିଏ ସ୍ତ୍ରୀ ନାହିଁ, ତାହେଲେ ତା ଜୀବନରେ ସୁଖ ବୋଲି କିଛି ନାହିଁ।
ନାହିଁ।
ଏ କଳିଯୁଗରେ ଗୋଟିଏ ପୁରୁଷ ପାଖରେ ଯଦି ଗୋଟିଏ ସ୍ତ୍ରୀ ନାହିଁ, କେତେ ଧନ ସମ୍ପଦ ଥାଉ, କେତେ ଗାଡି ଘୋଡ଼ା ଥାଉ, ଯଦି ସ୍ତ୍ରୀ ନାହିଁ ତାହେଲେ ସୁଖ ବୋଲି କିଛି ନାହିଁ। କିନ୍ତୁ ଶ୍ରୀକୃଷ୍ଣ କଣ କରିଥିଲେ?
କଣ କରିଥିଲେ?
କଳିଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
ଚକ୍ର।